ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସମସ୍ତେ ଯେମିତି ସ୍ୱର୍ଗରେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ଏହାପରେ ଯୀଶୁ ଗଲିଲି ସାଗର ପାର ହୋଇ ଅପର ପାର୍ଶ୍ୱକୁ ଗଲେ, ଯାହା ତିବେରିୟ ସାଗର ନାମରେ ମଧ୍ୟ ପରିଚିତ। ଏକ ବିରାଟ ଜନତା ତାଙ୍କର ଅନୁଗମନ କଲା, କାରଣ ପୀଡ଼ିତଙ୍କ ଲାଗି କୃତ ତାହାଙ୍କ ସକଳ ନିଦର୍ଶନ ସେମାନେ ଦେଖିଥିଲେ। ଯୀଶୁ ପର୍ବତ ଆରୋହଣ କରି ଶିଷ୍ୟମାନଙ୍କ ସହ ସେଠାରେ ଉପବିଷ୍ଟ ହେଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ସେ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଏକ ବିରାଟ ଜନତା ତାହାଙ୍କ ନିକଟକୁ ଆସୁଛି। ଯୀଶୁ ଫିଲିପଙ୍କୁ କହିଲେ, ଏ ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? ଯୀଶୁ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ। ଫିଲିପ ଉତ୍ତର ଦେଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାରର ମୂଲ୍ୟର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ତାଙ୍କର ଅନ୍ୟ ଜଣେ ଶିଷ୍ୟ ସିମନ ପିତରଙ୍କ ସହୋଦର ଆନ୍ଦ୍ରେୟ ତାକୁ କହିଲେ, ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ 5ଟି ରୋଟି ଆଉ 2ଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, 5000 ଲୋକଙ୍କୁ ଭୋଜନ ଦାନ ଏଇ ଘଟଣାରୁ ଆମେ ଆମର ଖ୍ରୀଷ୍ଟିଆନ ଜୀବନଯାପନ ପାଇଁ କେତେକ ଶିକ୍ଷା ଗୁଡ଼ିକ ଆମେ ଗ୍ରହଣ କରିବା। ପ୍ରଥମ, ଏହି ଲୋକମାନେ ଯୀଶୁଙ୍କ ପାଖକୁ ଗଲେ ବାକ୍ୟ ଶୁଣିବା ପାଇଁ, ଆଧ୍ୟାତ୍ମିକ ଖାଦ୍ୟ ପାଇଁ। କିନ୍ତୁ ଯୀଶୁ ସେମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହେଁ, ଶାରୀରିକ ଖାଦ୍ୟ ମଧ୍ୟ ଦେଉଛନ୍ତି। ଏହା ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ବାରମ୍ବାର ଆମେ ଶୁଣିଥିବା ସେଇ ବାକ୍ୟ, ମାଥ୍ୟୁ 6 ପଦ ସଂଖ୍ୟା 33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଆଉ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। ପ୍ରଥମ ଈଶ୍ୱର, ତାଙ୍କର ରାଜ୍ୟ, ତାଙ୍କର ଧାର୍ମିକତା, ଈଶ୍ୱରଙ୍କର ଇଚ୍ଛା ବୁଝିବା। ତାପରେ ଅନ୍ୟ ସବୁ କ'ଣ? ଅନ୍ୟ ସବୁ ଯେଉଁ ବିଷୟ ପାଇଁ 24 ଘଣ୍ଟା ଆମେ ଅହରହ ପରିଶ୍ରମ କରୁଛୁ, ସେ ବିଷୟ ଗୁଡ଼ିକ ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ, ଯେଉଁମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ହିଁ ଏସବୁ ଖୋଜି ବୁଲନ୍ତି। ହେଲେ ପ୍ରଥମ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଆମେ ଦେବା ଆଧ୍ୟାତ୍ମିକ ଖାଦ୍ୟ ପାଇଁ, ବାକ୍ୟ ଶୁଣିବା ପାଇଁ ହେଉ, ସଂସ୍କାର ଗୁଡ଼ିକ ଗ୍ରହଣ କରିବା ବିଷୟରେ ହେଉ, ମଣ୍ଡଳୀରେ ଆମ୍ଭମାନଙ୍କୁ ଦିଆଯାଇଥିବା ପ୍ରାର୍ଥନା ଗୁଡ଼ିକ ଆଉ ପ୍ରଭୁଙ୍କୁ ଆରାଧନା କରିବା ବିଷୟ ହେଉ, ଏ ବିଷୟ ଗୁଡ଼ିକ ପାଇଁ ଆମେ ଯତ୍ନ, ଆମେ ମନ ଦେବା। ଅନ୍ୟ ସବୁ ପ୍ରଭୁଙ୍କ ହାତରେ ଆମେ ଛାଡ଼ିବା। ପ୍ରଭୁ ଆମକୁ ଖାଲି ହାତରେ ପଠାଇବେ ନାହିଁ। ଆହୁରି ଆମେ ଆଗେଇଲା ବେଳେ ଏ ସମାନ ସୁସମାଚାର, ସମାନ ଘଟଣା ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 14ରେ ଆମେ ଶୁଣିବା। ଯୀଶୁ ଯେତେବେଳେ ଉପକୂଳ ଆସି ପହଞ୍ଚିଲେ, ସେଠାରେ ଗୋଟିଏ ବିରାଟ ଜନତା ଦେଖିବାକୁ ପାଇଲେ। ସେମାନଙ୍କ ପ୍ରତି ତାହାଙ୍କର ଦୟା ହେଲା ଏବଂ ସେ ସେମାନଙ୍କର ରୋଗୀମାନଙ୍କୁ ସୁସ୍ଥ କଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହି ଲୋକ ଏହା ଏକ ନିର୍ଜନ ସ୍ଥାନ, ବେଳ ବୁଡ଼ିଗଲାଣି, ସେମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ଏହା ମନୁଷ୍ୟ ବୁଦ୍ଧି। ଦିନସାରା ବାଇବଲ ସଭା ହେଇଥିଲା, ବାକ୍ୟ ପ୍ରଚାର ହେଲା, ସ୍ତୁତି ବନ୍ଦନା ପ୍ରଶଂସା ହେଲା, ଆଉ କ'ଣ ଚାନ୍ଦା ମଧ୍ୟ ଉଠାଇଥିଲା, ଏମିତି ସବୁ ସବୁ ସବୁ। ଆଉ ନିଶ୍ଚୟ ପିତର, ଯୋହନ, ଫିଲିପ, ବର୍ତ୍ତଲମିୟ, ଥୋମାସ, ମାଥ୍ୟୁ ବା ଅନ୍ୟ ସମସ୍ତେ ଅଛନ୍ତି। ଏମାନେ ଦେଖିଲେ ଯେ ସନ୍ଧ୍ୟା ହେଲା, ଆହୁରି ଲୋକମାନଙ୍କୁ ସେମାନଙ୍କ ପାଖରେ ରଖିବାଟା ଆଉ ଭଲ ନାହିଁ। ପ୍ରଭୁ, ସେମାନଙ୍କୁ ବିଦାୟ ଦିଅନ୍ତୁ, ଆଉ ରଖିଲେ ଆମ ପାଇଁ ବେଶୀ କାମ ଆସିବ। ବାରମ୍ବାର ଆମେ ମଧ୍ୟ ଭାବୁଛୁ ତ ବୋଲି ଲୋକମାନଙ୍କ ଠାରୁ କିଛି ନା କିଛି ପାଇଲା ପରେ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ପ୍ରଭୁ କ'ଣ କହିଲେ? ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ। ଯୀଶୁଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ଯୀଶୁ କହୁଛନ୍ତି, ସେମାନଙ୍କୁ ଏ ସନ୍ଧ୍ୟା ସମୟରେ ଅନାହାରରେ ଯିବା ଦରକାର ନାହିଁ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ଏହା ହିଁ, ଏମିତି ହିଁ ଯୀଶୁଙ୍କର ମନୋଭାବ। ସେମାନଙ୍କୁ ସେମିତି ଖାଲି ହାତରେ ପଠାଇବା ନାହିଁ। ଆଉ ଯୀଶୁ କହୁଛନ୍ତି, ତୁମ୍ଭେମାନେ ସେମାନଙ୍କ ପାଇଁ ଖାଇବାକୁ ବ୍ୟବସ୍ଥା କର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଜଣଙ୍କ ପାଇଁ ଯୀଶୁ ଆଜି ଆମ୍ଭମାନଙ୍କୁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆମ୍ଭମାନଙ୍କୁ ମଧ୍ୟ ଯୀଶୁ କହୁଛନ୍ତି, ତୁମ୍ଭେମାନେ ସେମାନଙ୍କୁ ଖାଇବାକୁ ଦିଅ। ତାହା କେବଳ ଭାତ ଡାଲି ବିଷୟ ମାତ୍ର ନୁହେଁ, ଆଧ୍ୟାତ୍ମିକ ଖାଦ୍ୟ, ବାକ୍ୟ ଦିଅ। ମୋତେ ଶୁଣୁଥିବା ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଇଁ, ମୋ ପାଇଁ ଏଇଟା ବଡ଼ ଗୋଟିଏ ଦାୟିତ୍ୱ। ଆଜି ଯୀଶୁ ଆମ୍ଭମାନଙ୍କୁ ଦେଖିକି ଏକା କହୁଛନ୍ତି, ମାଥ୍ୟୁ 14:16, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ଜଣେ ଖ୍ରୀଷ୍ଟିଆନ ହେଇକି ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ କେତେ ଲୋକମାନଙ୍କୁ ଆମେ ଖାଇବାକୁ ବାକ୍ୟ ଆମେ ଦେଲୁ? ଖାଲି ଭାତ ଡାଲି ଦେବା ବିଷୟ ନୁହେଁ ମୁଁ କହୁଛି, ସରକାର ମଧ୍ୟ ଯଥେଷ୍ଟ ଦେଇ ଅଛନ୍ତି। ବାକ୍ୟ ଆମେ କେତେ ଲୋକମାନଙ୍କୁ ଆମେ ଦେଇ ସାରିଛୁ ଏଥି ପର୍ଯ୍ୟନ୍ତ? ଆହୁରି ଅଛନ୍ତି ବହୁତ ଲୋକମାନେ, ଆଧ୍ୟାତ୍ମିକ ଖାଦ୍ୟ ଅପେକ୍ଷାରେ ଥିବା ଲୋକମାନେ, ହଜାର ହଜାର ଲୋକମାନେ। ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ ଆଜି କହନ୍ତି, ତୁମ୍ଭେମାନେ ସେମାନଙ୍କୁ ଖାଇବାକୁ ଦିଅ। ଫେରି ଆସିବା ଯୋହନ 6 ପଦ ସଂଖ୍ୟା 5। ଯୀଶୁ ଫିଲିପଙ୍କୁ କହିଲେ, ଏହି ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? ବାକ୍ୟ 6। ଯୀଶୁ ତାହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଖୁଆଇବା ପାଇଥିବା ହଜାର ହଜାର ଲୋକମାନେ, ଆଉ ସେମାନଙ୍କୁ କେମିତି ଏ ସନ୍ଧ୍ୟା ସମୟରେ ନିର୍ଜନ ସ୍ଥାନରେ, ଆଖପାଖ ହାଟ ବାଟ ସୁପର ମାର୍କେଟ ନଥିବା ଯାହା, କେମିତି ଖୁଆଇବା? ଗୋଟିଏ ସମସ୍ୟା, ଗୋଟିଏ ଦୁଃଖ, ଗୋଟିଏ ଅଭାବ। ବାକ୍ୟରେ ଆମେ କ'ଣ ଶୁଣିଲୁ? ଯୀଶୁ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ। ଯାହା ମୁଁ କହିବାକୁ ଯାଉଛି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭଲରେ ଶୁଣନ୍ତୁ। ଗୋଟେ ସମସ୍ୟା, ଦୁଃଖ, ଅଭାବ ଆସିଲା ପରେ ଆମେ ଇଆଡ଼େ ସିଆଡ଼େ ଆମେ ଦୌଡ଼ିବୁ, କେମିତି କ'ଣ କରିବା ଏ ସମସ୍ୟାର ସମାଧାନ ପାଇଁ। ଉଦାହରଣ, କରୋନା ଆସିଲା, ତାପରେ ଆମେ ବସିକି ଆମେ ଚିନ୍ତା କରିବାକୁ ଆରମ୍ଭ କଲା, ବା ଆମର ବ୍ୟକ୍ତିଗତ ଜୀବନରେ, ପରିବାରରେ, ସମାଜରେ ଥିବା ଯେକୌଣସି ବିଷୟ ହେଉ। କିନ୍ତୁ ଯୀଶୁ ଗୋଟେ ସମସ୍ୟାର ସମାଧାନ କେମିତି କରିବା ସେ ଯୋଜନା, ପ୍ଲାନ୍ ସବୁ କଲା ପରେ ହିଁ ଯୀଶୁ ସେ ସମସ୍ୟାକୁ ସମ୍ମୁଖୀନ ହେବାକୁ ଆମକୁ ଦେବେ। ମାନେ ଜୀବନରେ ଯେକୌଣସି ସମସ୍ୟା, ଦୁଃଖ, ଅଭାବ ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ତା ପାଇଁ ଗୋଟିଏ ଉତ୍ତର, ତା ପାଇଁ ଗୋଟିଏ ପ୍ରତ୍ୟୁତ୍ତର, ତା ପାଇଁ ଗୋଟିଏ ସମାଧାନ ରହୁଛି ମୋର ଭାଇ ଓ ଭଉଣୀମାନେ, ସନ୍ଦେହ ନାହିଁ ସେଥିରେ। କେବଳ ଯୀଶୁଙ୍କୁ ଆମେ ପଚାରିବା ଦରକାର, କୁହ ପ୍ରଭୁ, ତୁମରି ଦାସ, ତୁମରି ଦାସୀ ଶୁଣୁଅଛି। ଆଚ୍ଛା, ସୁସମାଚାର ଆମେ ଆଗେଇବା। ଫିଲିପ ଉତ୍ତର ଦେଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି ଶହ ଶହ ଦିନାର ମୂଲ୍ୟର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ଏତେ ଲୋକମାନେ ଅଛନ୍ତି ଯେ ଟିକେ ଟିକେ ଦେବାକୁ ମଧ୍ୟ ବେଶୀ ପଇସା ଦରକାର ପଡ଼ିବ। ସେ ବସିକି କାଲକୁଲେଟର କାଢ଼ିକି ହିସାବ କରିବାକୁ ଆରମ୍ଭ କଲା। ସେଟା ମନୁଷ୍ୟ ବୁଦ୍ଧି। ତାପରେ ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ଆନ୍ଦ୍ରେୟ ଆଉ ଜଣେ ପ୍ରେରିତ ଆସି କହିଲେ ପରେ, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନେ ହାତରେ ସେମାନଙ୍କର ବା ଧ୍ୟାନ ଶୁଣିବାକୁ ବାଇବଲ ସଭାକୁ ଆସୁଥିବା ପିଲା ହାତରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ, ସେମାନଙ୍କ ସେ ପ୍ରଶ୍ନ ଶୁଣନ୍ତୁ, ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଏତିକିରେ ଏ ବିରାଟ ଜନତା ପାଇଁ, ଏତେ ଲୋକମାନଙ୍କୁ ଖୁଆଇବା ପାଇଁ ଏତେ କୁଆଡ଼େ ହେଲେ ଅଣ୍ଟିବ କି? ଏ ପ୍ରଶ୍ନ ଆମେ ମଧ୍ୟ ବାରମ୍ବାର ପଚାରୁଛୁ। ତାହା ଆମର ଆର୍ଥିକ ବିଷୟ ଗୁଡ଼ିକରେ ହେଉ, ବ୍ୟକ୍ତିଗତ ସମ୍ପର୍କ ବିଷୟ ଗୁଡ଼ିକରେ ହେଉ, ଏତିକି ଚାଉଳରେ ଆଉ କେତେ ଦିନ ରାନ୍ଧି ପାରିବି? ଏତିକି ପଇସାରେ ବା ମଦୁଆ ଏ ସ୍ୱାମୀକୁ ଧରିକି ଆଉ କେମିତି ଆଗେଇବି? ସେତିକି ଭଲ ନଥିବା ସ୍ତ୍ରୀକୁ, ବେକାର ହେଇଥିବା ପୁଅକୁ, ସେ ଝିଅକୁ କେମିତି ଆଉ କ'ଣ କରିବା? ଏ ବିରାଟ ଜନତା ପାଇଁ ତାହା କ'ଣ ହେବ? ନା, କିଛି ହେବ ନାହିଁ, କୁଆଡ଼େ ଅଣ୍ଟିବ ନାହିଁ। କିନ୍ତୁ ପ୍ରେରିତମାନେ ଭୁଲିଗଲେ ଯେ ସେମାନେ କାହାକୁ ଏ ପ୍ରଶ୍ନ ପଚାରିଲେ? ନାଜରତୀୟ ଯୀଶୁ। ନାଜରତୀୟ ଯୀଶୁ କିଏ? ସ୍ୱର୍ଗମଧ୍ୟ ସୃଷ୍ଟା ସର୍ବଶକ୍ତିବାନ ସେଇ ସଦାପ୍ରଭୁ। ମନୁଷ୍ୟ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ସଦାପ୍ରଭୁ ସାରା ପୃଥିବୀ ସୃଷ୍ଟି କରି ତାଙ୍କ ହାତରେ ସେ ଲାଳନ ପାଳନ କରିଥିବା ସେ ପ୍ରଭୁଙ୍କ ଆଗେ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ମୋର ଅଭାବଗ୍ରସ୍ତ ଜୀବନୀରେ, ମୋର ବାପାଙ୍କର, ମୋର ମାଙ୍କର, ଭାଇର, ଭଉଣୀର ଏହି ଅଭାବମୟ ଏହି ଜୀବନୀରେ ବା ଏ ବ୍ୟକ୍ତିକୁ ଧରି ଏ ଅବସ୍ଥାକୁ ନେଇକି ଚାକିରି ନାହିଁ, ପାଠପଢ଼ା ନାହିଁ, ଏମିତି ନାହିଁ, ସେମିତି ନାହିଁ, ମୁଁ ଆଉ କ'ଣ କରିବି? ପ୍ରେରିତମାନେ ଭୁଲିଗଲେ ଯେ ସେମାନେ ପ୍ରଶ୍ନ ପଚାରିଛନ୍ତି ଈଶ୍ୱରଙ୍କୁ। ଏ ସାରା ପୃଥିବୀ ସୃଷ୍ଟି କରି ସାରା ପୃଥିବୀର କଣ୍ଟ୍ରୋଲ ନିୟନ୍ତ୍ରଣରେ ହାତରେ ଥିବା ସେଇ ପ୍ରଭୁ ଭଲରେ ଜାଣୁଛନ୍ତି କେମିତି କ'ଣ କରିବା। ସୁସମାଚାରରେ ଆମେ ଆଗେଇବା। ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ସେ ସ୍ଥାନରେ ପ୍ରଚୁର ଘାସ ଥିଲା, ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲା। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲା। ଆଉ ତାପରେ ସେମାନେ ଏ ସମସ୍ତ ସଂଗ୍ରହ କଲେ। ପାଞ୍ଚଟି ଯବ ରୋଟି ଭୋଜନ କରିବା ପରେ ଅବଶିଷ୍ଟ ରୋଟି ଖଣ୍ଡ 12ଟି ଟୋକେଇରେ ପୂର୍ଣ୍ଣ କଲେ। ସମସ୍ତେ ଖାଇଲେ, ପିଇଲେ। ଏଟା କେମିତି ସମ୍ଭବ ହେଲା? ଯେତେବେଳେ ଏହି ସେମାନଙ୍କ ହାତରେ ଥିବା ପାଞ୍ଚଟି ରୋଟି ଓ ଦୁଇଟି ମାଛ ଈଶ୍ୱରଙ୍କ ହାତକୁ ଆସିଲା, ସେଇଠି ଆଶ୍ଚର୍ଯ୍ୟ କର୍ମ ଘଟିଲା। ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଯଦି ଆମେ ଅଭାବରେ ଅଛୁ, ଯେକୌଣସି କ୍ଷେତ୍ରରେ ହେଉ, ଗୋଟିଏ କାରଣ ହେଉଛି ଆମର ସେହି ଅଭାବମୟ ସେଇ ଜୀବନୀକୁ, ସେଇ ପରିବେଶକୁ, ଯାହା ଆମେ ହାତରେ ଅଛି ତାହା ଖୁସିରେ ପ୍ରଭୁଙ୍କୁ ଉତ୍ସର୍ଗ କରିବାକୁ ଆମେ ନାରାଜ। ଥିବାଟା ତାହା ଧରିକି ଏତିକିରେ କ'ଣ ହେବ ଭଳି ଆମେ ପଚାରିକି ଆମେ ରହୁଛୁ। ଆସନ୍ତୁ, ଆମ ଜୀବନୀ ପୁରାପୁରି ଆମେ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା ପୁରାପୁରି। ଆମେ ଦେଖିଲୁ, ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଆମେ ଦେବା। ଜୀବନର ବଡ଼ ଓ ସାନ ସବୁ ନିଷ୍ପତ୍ତି ଗୁଡ଼ିକ ପୂର୍ବେ ଯୀଶୁଙ୍କର ପରାମର୍ଶ ଆମେ ନେବା। ଲୋକମାନଙ୍କୁ ଅନେଇକି ରହିକି କିଛି ଲାଭ ନାହିଁ ମୋର ଭାଇ ଭଉଣୀମାନେ, ବରଂ ଯୀଶୁଙ୍କୁ ଆମେ ଅନେଇବା। ଆମେ ହାତରେ ଥିବାଟା ଆମ ଜୀବନୀ, ଆମ ପରିବାର, ଆମ ମଣ୍ଡଳୀ, ଆମ ସମାଜ ଅଭାବମୟ, ଅଭାବଗ୍ରସ୍ତ, ଏଗୁଡ଼ିକ ସବୁ ପ୍ରଭୁଙ୍କ ନିକଟରେ ତାଙ୍କ ହାତକୁ ଆମେ ଦେବା। ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ କାଲି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।